ଆସନ୍ତା 17 ତାରିଖରୁ ସୁପ୍ରିମକୋର୍ଟରେ ସାବରିମାଲା ବିବାଦର ହେବ ଶୁଣାଣି। ପ୍ରତିଦିନ ଏହି ଶୁଣାଣି କରିବା ପାଇଁ ଆଜି ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ନେଇ 7ଟି ପ୍ରଶ୍ନ ଫ୍ରେମ୍ କରିଛନ୍ତି ସର୍ବୋଚ୍ଚ ଅଦାଲତର 9 ଜଣିଆ ଖଣ୍ଡପୀଠ। ଏହି ସମୟ ମଧ୍ୟରେ ଆବେଦନକାରୀ ନିଜର ପକ୍ଷ ରଖିବେ। କାହିଁକି ମନ୍ଦିରକୁ ମହିଳାଙ୍କ ପ୍ରବେଶ ନିଷେଧ ହେବ ସେ ନେଇ ଯୁକ୍ତି ରଖିବାକୁ କୁହାଯାଇଛି। ଧର୍ମୀୟ ଭାବନା ଏବଂ ମୌଳିକ ଅଧିକାରକୁ କିଭଳି ଭାବେ ନ୍ୟାୟ ମିଳିବ ଏବଂ ତା ଉପରେ ଗୁରୁତ୍ୱ ଦେଇ ଶୁଣାଣି କରାଯିବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। 28 ସେପ୍ଟେମ୍ବର 2019ରେ ସୁପ୍ରିମକୋର୍ଟ ସାବରିମାଲାରେ ସବୁ ବର୍ଗର ମହିଳାଙ୍କ ପ୍ରବେଶକୁ ଅନୁମତି ଦେଇଥିଲେ। ଏହାକୁ ନେଇ ପୁଣି ଥରେ ଆବେଦନ ହେବା ପରେ ଗତବର୍ଷ ନଭେମ୍ବର 14ରେ ପୁଣି ଥରେ ନିଜ ପୂର୍ବ ରାୟକୁ କାୟମ ରଖାଯାଇଥିଲା, ଯାହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ପୁଣି 50ରୁ ଅଧିକ ଆବେଦନର ଶୁଣାଣି ହୋଇଛି। 10ରୁ 50 ବର୍ଷ ବୟସ ମଧ୍ୟରେ ମହିଳାଙ୍କ ପ୍ରବେଶ ନେଇ ସାବରିମାଲାରେ ରୋକ ରହିଛି। ସେହିଭଳି ମସଜିଦରେ ମହିଳାଙ୍କ ପ୍ରବେଶକୁ ନେଇ ପାଲଟା ଆବେଦନ କରାଯାଇଛି। ଆସନ୍ତା 17 ତାରିଖରୁ ସୁପ୍ରିମକୋର୍ଟରେ ସାବରିମାଲା ବିବାଦର ହେବ ଶୁଣାଣି। ପ୍ରତିଦିନ ଏହି ଶୁଣାଣି କରିବା ପାଇଁ ଆଜି ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ନେଇ 7ଟି ପ୍ରଶ୍ନ ଫ୍ରେମ୍ କରିଛନ୍ତି ସର୍ବୋଚ୍ଚ ଅଦାଲତର 9 ଜଣିଆ ଖଣ୍ଡପୀଠ। ଏହି ସମୟ ମଧ୍ୟରେ ଆବେଦନକାରୀ ନିଜର ପକ୍ଷ ରଖିବେ। କାହିଁକି ମନ୍ଦିରକୁ ମହିଳାଙ୍କ ପ୍ରବେଶ ନିଷେଧ ହେବ ସେ ନେଇ ଯୁକ୍ତି ରଖିବାକୁ କୁହାଯାଇଛି। ଧର୍ମୀୟ ଭାବନା ଏବଂ ମୌଳିକ ଅଧିକାରକୁ କିଭଳି ଭାବେ ନ୍ୟାୟ ମିଳିବ ଏବଂ ତା ଉପରେ ଗୁରୁତ୍ୱ ଦେଇ ଶୁଣାଣି କରାଯିବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। 28 ସେପ୍ଟେମ୍ବର 2019ରେ ସୁପ୍ରିମକୋର୍ଟ ସାବରିମାଲାରେ ସବୁ ବର୍ଗର ମହିଳାଙ୍କ ପ୍ରବେଶକୁ ଅନୁମତି ଦେଇଥିଲେ। ଏହାକୁ ନେଇ ପୁଣି ଥରେ ଆବେଦନ ହେବା ପରେ ଗତବର୍ଷ ନଭେମ୍ବର 14ରେ ପୁଣି ଥରେ ନିଜ ପୂର୍ବ ରାୟକୁ କାୟମ ରଖାଯାଇଥିଲା, ଯାହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ପୁଣି 50ରୁ ଅଧିକ ଆବେଦନର ଶୁଣାଣି ହୋଇଛି। 10ରୁ 50 ବର୍ଷ ବୟସ ମଧ୍ୟରେ ମହିଳାଙ୍କ ପ୍ରବେଶ ନେଇ ସାବରିମାଲାରେ ରୋକ ରହିଛି। ସେହିଭଳି ମସଜିଦରେ ମହିଳାଙ୍କ ପ୍ରବେଶକୁ ନେଇ ପାଲଟା ଆବେଦନ କରାଯାଇଛି।